ସାଇକୋଲୋଜି କହିଥାଏ, ଯେତେବେଳେ କୌଣସି ପୁରୁଷ କୌଣସି ମହିଳାଙ୍କୁ ଘୋଡ଼ି ବନାଇ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ଏହାଦ୍ୱାରା ମହିଳାଙ୍କ କାମ ଉତ୍ତେଜନା ଚରମ ଅବସ୍ଥାରେ ପହଞ୍ଚି ଯାଇଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ବାଣ୍ଡଟି ଡେଲି ଡେଲି ହଲେଇବା ଦ୍ୱାରା ଛୋଟ, ପତଳା ଓ ଢିଲା ପଡ଼ିଯାଇଛି ବା ଗେହିବା ସମୟରେ ଜମାରୁ ଠିଆ ହେଉନାହିଁ, ତେବେ ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ବଜାରରୁ ଭେସଲିନ୍ ଓ ଜସ୍ମିନ୍ ତେଲ ନେଇ ଆସନ୍ତୁ ଓ ଯେତେବେଳେ ଏହାକୁ ବ୍ୟବହାର କରିବେ, ତା ପୂର୍ବରୁ ବାଣ୍ଡଟିକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ପ୍ରଥମେ ପାପୁଲିରେ ଅଳ୍ପ ଭେସଲିନ୍ ନିଅନ୍ତୁ ଓ ଏହା ଉପରେ 2 ବୁନ୍ଦା ଜସ୍ମିନ୍ ତେଲ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ ଓ ଏହାପରେ ନିଜ ବାଣ୍ଡ ଉପରେ ଏହାକୁ 5ରୁ 10 ମିନିଟ୍ ଯାଏଁ ହାଲକା ହାତରେ ଧୀରେ ଧୀରେ ମାଲିସ କରନ୍ତୁ। ଏମିତି 15ରୁ 20 ଦିନ ଯାଏଁ ମାଲିସ କରନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ସାଇକୋଲୋଜି କହିଥାଏ, ମହିଳାମାନେ ନିଜକୁ ସେତେବେଳେ ଅଧିକ ଉତ୍ତେଜିତ ଅନୁଭବ କରିଥାନ୍ତି, ଯେତେବେଳେ ତାଙ୍କ ପୁରୁଷ ସାଥୀ ଅଚାନକ ଭାବରେ ତାଙ୍କ ପାଖକୁ ଆସି ଯାଇଥାନ୍ତି। ସାଇକୋଲୋଜି କହିଥାଏ, ଗୋଟେ ମହିଳାକୁ ସୁଖୀ ଜୀବନ ପାଇଁ ଭଲ ପରିବେଶ ଠାରୁ ଅଧିକ ଭଲ ଘର ହେବା ନିହାତି ଜରୁରୀ ହୋଇଥାଏ।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।
ସାଇକୋଲୋଜି କହିଥାଏ, ଶାରୀରିକ ସମ୍ପର୍କ ବନାଇବା ସମୟରେ ମହିଳାଙ୍କ ସ୍ତନକୁ ଜୋର ଜୋର ଚିପିବା ଅପେକ୍ଷା ହାଲକା ହାତରେ ଧୀରେ ଧୀରେ ଚିପନ୍ତୁ। ଜିଭ ସାହାଯ୍ୟରେ ଚାଟନ୍ତୁ। ନିପଲକୁ ଦାନ୍ତରେ ହାଲକା ହାଲକା କାମୁଡ଼ନ୍ତୁ। ସ୍ତନ ଉପରେ ଚକୋଲେଟ୍, ମହୁ କିମ୍ବା କ୍ରିମ୍ ଲଗାଇ ଚାଟନ୍ତୁ। ଏହାଦ୍ୱାରା ମହିଳା ପୂରାପୂରି ସନ୍ତୁଷ୍ଟ ହୋଇ ଯାଇଥାନ୍ତି। ସାଇକୋଲୋଜି କହିଥାଏ, ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି, ତେବେ ସେହି ଲୋକଙ୍କ କଥାକୁ ହୃଦୟରେ ନେବା ଛାଡ଼ି ଦିଅନ୍ତୁ। ସାଇକୋଲୋଜି କହିଥାଏ, ଲୋକଙ୍କ ଉପରେ ଭରସା କରିବା ସମୟରେ ଟିକିଏ ସାବଧାନ ରୁହନ୍ତୁ, କାରଣ ଫିଟିକିରି ଓ ମିଶ୍ରି ଏକା ଭଳି ନଜର ଆସିଥାନ୍ତି। ସାଇକୋଲୋଜି କହିଥାଏ, ଦାୟିତ୍ୱ ଗୋଟିଏ ଏମିତି ଭଲ ଗୁଣ ହୋଇଥାଏ, ଏହା ଆପଣଙ୍କୁ କେବେ ବି ବିଗିଡ଼ିବାକୁ ଦେଇନଥାଏ।